ବର୍ତ୍ତମାନ କେନ୍ଦ୍ରରେ ବିଜେପି ଅଛି, ରାଜ୍ୟରେ ବି ବିଜେପି ଅଛି। ମ୍ୟାମଙ୍କର ଡବଲ ଇଞ୍ଜିନ୍। କ'ଣ ଡବଲ ବିକାଶ ହେଇଛି, ଆପଣ ଗଣମାଧ୍ୟମରେ କେହି ଜଣେ କହିପାରିବେ? ଯୋଉ ରାଜ୍ୟରୁ ଝିଅ ଯାଇକି ରାଷ୍ଟ୍ରପତି ହେଇଛନ୍ତି, ସେଇ ରାଜ୍ୟରେ ଝିଅମାନଙ୍କ ଉପରେ ଅତ୍ୟାଚାର ହବ, ସେଇ ରାଜ୍ୟରେ ଝିଅମାନଙ୍କର କ'ଣ, ଝିଅମାନଙ୍କୁ ହତ୍ୟା କରାହବ, ଝିଅମାନଙ୍କ ଉପରେ ଆଟାକ୍ ହବ, ଝିଅମାନଙ୍କୁ ବିବସ୍ତ୍ର କରାହବ। ଇଏ କି ନିଦର୍ଶନ? ଇଏ ଗୋଟେ ଖୁଣ୍ଟରେ ବାନ୍ଧବା କି ଗୋଟେ ଜାଗାରେ ବାନ୍ଧବା, ହାତ ଗୋଡ଼ ବାନ୍ଧେଇକି ପୋଲିସକୁ ଫୋନ କରିଦବା, ତାକୁ ଏଭଳି ଶାଗୁଣା ବିଲୁଆ ଭଳି ମାନେ ଖିନଭିନ କରି ପକେଇବା, ତା ଡ୍ରେସ୍ ପଟା ଚିରିଦବା, ତାକୁ ସମ୍ପୂର୍ଣ୍ଣ ବିବସ୍ତ୍ର କରିଦବା, ଇଏ କୋଉ ଦର୍ଶନ? ଓଡ଼ିଶାରେ କିଏ ଦେଇଥିଲା ଏ ଦର୍ଶନ? ମଦ ଟ୍ରକ ଢାଳି ହେଇଯାଇଛି, ଡ୍ରାଇଭରକୁ ଉଠିବା ଲୋକ ଉଠିବା କଥା ନାହିଁ। ଡ୍ରାଇଭର ମଲା କି ବଞ୍ଚିଲା, କିନ୍ତୁ ବିୟର ବୋତଲ ଉଠେଇ ନେଇଯିବ। ଏଇ ଓଡ଼ିଶାରେ ବର୍ତ୍ତମାନ ଚାଲିଛି। କିନ୍ତୁ ଆମର ସେଇ ଯେତିକି ଗୋଟେ ଝିଅଟେ ଗଲା, ସେ ଯୋଉ ବଳରାମ ଯୋଉ ଭାଇଟି ତାକୁ ବଞ୍ଚେଇଲା, ଯଦି ସେ ଭାଇ ବଳରାମଟି ତାକୁ ମଝିରେ ନ ପଶିଥାନ୍ତା, ସେ ଝିଅକୁ ତ ମାରିଦେଇଥାନ୍ତ, ମାରିଦେଇଥାନ୍ତ ସେ ଝିଅକୁ। ଏଠି କଥା ପଡ଼ିଛି, ଯେତେବେଳେ ପୋଲିସ ବିଭାଗ ସ୍ଥାଣୁ ପାଲଟିଯିବ, ସରକାର ଏହାକୁ ନିୟନ୍ତ୍ରଣ କରିପାରିବେନି, ସେତେବେଳେ ରାଜ୍ୟରେ ଏଭଳି କଥା ହବ। ବରଂ ଯୋଉ ପାଣ୍ଡିଆନ ହେଲେ ବି ସିଏ କମ ସେ କମ ଗୋଟେ ଥାନାକୁ ବୁଲି ଯାଉଥିଲା। ଆମର ଏଠି କେତେଟା ନେତା, ଆଇନ ମନ୍ତ୍ରୀ କେତେ ଥର ଥାନାକୁ ଯାଇଛନ୍ତି, ଯାଇକି ଦେଖିଛନ୍ତି?
ଆଜ୍ଞା, ବର୍ତ୍ତମାନ ଓଡ଼ିଶାବାସୀ ଆଉ କଣ ଦେଖିବାକୁ ତାଙ୍କର ବାକି ରହିଲା? ସୌମ୍ୟ ହତ୍ୟା ଘଟଣାରେ ଯେ ସରକାର ପ୍ରଶାସନ ଚେତିଲାନି, ପୁଣି ସମାନ ଘଟଣା ଦୋହରେଇଲା ଯେ ରାୟଗଡ଼ାରେ ଦୁଇ ଜଣ ଯୁବକ ଯୁବତୀ ଆସିଥିଲେ ଦିଲ୍ଲୀରୁ ଏଠି ପାଠ ରିସର୍ଚ୍ଚ କରିବା ପାଇଁ, କିନ୍ତୁ ତାଙ୍କ ପକ୍ଷରେ ଗୋଟିଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା। କେମିତି ଦେଖୁଛନ୍ତି ଆପଣ ଜଣେ ଓଡ଼ିଶାବାସୀ?
ଶୁଣନ୍ତୁ, ମୋଦି ପା ଆସିଥିଲେ ଓଡ଼ିଶାବାସୀଙ୍କୁ ଖୁସି କରିବା ପାଇଁ। ମୋଦି ଆସିଥିଲେ ଓଡ଼ିଶାଙ୍କୁ ଖୁସି କରିବା ପାଇଁ, କାହିଁକିନା 2 ବର୍ଷ ସରକାରରେ ବହୁ ଉନ୍ନତି ହେଇଛି, ଉନ୍ନତି ବହୁତ ହେଇଛି। ରାଜ୍ୟବାସୀଙ୍କୁ କାହାକୁ ଦେଖାଇନି ଉନ୍ନତି, କେବଳ ତାଙ୍କର ବିଜେପିର ନେତାମାନଙ୍କର ଉନ୍ନତି ହେଇଛି। ଏଠି ପ୍ରଶ୍ନ ଉଠେ, ଯେତେବେଳେ ନବୀନ ବାବୁଙ୍କର ସରକାର ଥିଲା, ଆମେ ଦେଖିଛନ୍ତି ସେତେବେଳେ ମନମୋହନ ସିଂ ଥିଲେ ଯେତେବେଳେ ପ୍ରଧାନମନ୍ତ୍ରୀ ଭାରତରେ, ସେତେବେଳେ ବିଜେଡି ବହୁତ କହୁଥିଲା ଯେ ଆମକୁ ଫଣ୍ଡ ମିଳୁନାହିଁ, ଫଣ୍ଡ ମିଳୁନାହିଁ, ଏଥର ଆସିଲେ ଆମକୁ ଏତିକି ଟଙ୍କା ଦେଲେ ନାହିଁ। ତାପରେ ମୋଦି ଆସିଲା ପରେ ପ୍ରଚୁର ଟଙ୍କା ଦେଲେ, ତାପରେ କାମ ହେଲା, ବିଜେଡି ସବୁ ବିଲରେ ସମର୍ଥନ କଲା। ତାପରେ ବର୍ତ୍ତମାନ କେନ୍ଦ୍ରରେ ବିଜେପି ଅଛି, ରାଜ୍ୟରେ ବି ବିଜେପି ଅଛି। ମ୍ୟାମଙ୍କର ଡବଲ ଇଞ୍ଜିନ୍। କ'ଣ ଡବଲ ବିକାଶ ହେଇଛି, ଆପଣ ଗଣମାଧ୍ୟମରେ କେହି ଜଣେ କହିପାରିବେ? ଯୋଉ ରାଜ୍ୟରେ ଆଇନ ଶୃଙ୍ଖଳା ଠିକ ନାହିଁ, ଯୋଉ ରାଜ୍ୟରେ ପାଠ୍ୟ ପୁସ୍ତକ ଭୁଲ, ସେ ରାଜ୍ୟରେ କୋଉ ଖୁସି ହେବା ପାଇଁ ମୁଖ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ? କ'ଣ ଖୁସି ଦେଖିବା ପାଇଁ? ଆଶ୍ଚର୍ଯ୍ୟ ଲାଗୁଛି। ଅନେକ ମହିଳାମାନେ, ଆମେ ଭାରତବର୍ଷରେ ଜଣେ ମହିଳାଙ୍କୁ, ଆମର ଯିଏ ଆମ ଭାରତର, ଆମ ଓଡ଼ିଶାର ଝିଅ, ଓଡ଼ିଆ ଝିଅ, ସାରା ଭାରତବର୍ଷର ମହାମହିମ ରାଷ୍ଟ୍ରପତି ହେଇଛନ୍ତି ଦ୍ରୌପଦୀ ମୁର୍ମୁ। କିନ୍ତୁ ଆମ ରାଜ୍ୟରେ, ଯୋଉ ରାଜ୍ୟରୁ ଝିଅ ଯାଇକି ରାଷ୍ଟ୍ରପତି ହେଇଛନ୍ତି, ସେଇ ରାଜ୍ୟରେ ଝିଅମାନଙ୍କ ଉପରେ ଅତ୍ୟାଚାର ହବ, ସେଇ ରାଜ୍ୟରେ ଝିଅମାନଙ୍କର କ'ଣ, ଝିଅମାନଙ୍କୁ ହତ୍ୟା କରାହବ, ଝିଅମାନଙ୍କ ଉପରେ ଆଟାକ୍ ହବ, ଝିଅମାନଙ୍କୁ ବିବସ୍ତ୍ର କରାହବ। ଇଏ କି ନିଦର୍ଶନ? ଇଏ ଆମେ କି ଦର୍ଶନ ଦଉଛନ୍ତି ସାରା ଭାରତବର୍ଷକୁ ଯେ ଆମ ଯୋଉ ରାଜ୍ୟରେ ରାଷ୍ଟ୍ରପତି ଓଡ଼ିଶାର, ସେଇ ରାଜ୍ୟରେ ମହିଳାମାନଙ୍କୁ ଏଇଭଳି ସମ୍ମାନ ଦିଆଯାଉଛି? ଏଠି କଥା ପଡ଼ିଛି, ସେ ଯୋଉ ଝିଅଟି ସେ ତାର ଆସିଥିଲା କୋଉଠିକି, ତାର ଗୁଗୁଲ ମ୍ୟାପ୍ର ତାର ଭୁଲ ଦେଲା, ସେ ତାର କଳାହାଣ୍ଡି ଆଇଥିଲା, ସେ ରାୟଗଡ଼ା ଭିତରୁ ପଳେଇ ଆସିଲା। ଏଠି ବହୁ କଥା ଅଛି। ଏଠି ଆମେ ଉଭୟ ପକ୍ଷ କଥାକୁ ଦେଖିବା। ସେ ଜାଗାରେ ଯେତେବେଳେ ତାକୁ ଯାଉଛି ସେ ଝିଅଟି ସେ ଜାଗାରେ, କାହିଁକିନା ଆଜିକାଲି ପିଲା ଚୋରି କଥା ବର୍ତ୍ତମାନ ଗଣମାଧ୍ୟମରେ ଯୋଉ ସୋସିଆଲ ମିଡିଆରେ ପିଲା ଚୋରି ଭାଇରାଲ ହେଉଛି, ୟା ପରେ ମଧ୍ୟ ଧର୍ମ ପରିବର୍ତ୍ତନ ପାଇଁ ମଧ୍ୟ ବହୁ ଜାଗାରେ ଦେଖୁଛନ୍ତି କେସ୍। ତେଣୁ କୋଉଠି ନା କୋଉଠି ମନ ଭିତରେ ଲୋକଙ୍କର ଆକ୍ରୋଶ ଅଛି, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭିତରେ। କିନ୍ତୁ ଏ ଝିଅଟି ଯେତେବେଳେ ଯାଇକି ପହଞ୍ଚି, ରାସ୍ତା ଭୁଲରେ ପହଞ୍ଚି ଯାଇଛି, କାହାକୁ ଚକୋଲେଟ ଦେଇଛି ଖୁସିରେ, ସେ ଝିଅଟି ଶେଷ ପର୍ଯ୍ୟନ୍ତ ଆମେ ଦେଖୁଛନ୍ତି କେମିତି ହସୁଛି। ଆମେ ଯେତେବେଳେ ତାପରେ ସନ୍ଦେହ ହେଲା, ଆମ ଏଇ ଭିତରେ କାହା ପ୍ରତି ଗୋଟେ ସନ୍ଦେହ ହବ, ଆମେ ପୋଲିସକି ଇନଫର୍ମେସନ କରିପାରିବା। ଆମେ ତାକୁ ବାନ୍ଧିକି ସେ ଝିଅଟିକି ଗୋଟେ ଖୁଣ୍ଟରେ ବାନ୍ଧବା କି ଗୋଟେ ଜାଗାରେ ବାନ୍ଧବା, ହାତ ଗୋଡ଼ ବାନ୍ଧିକି ପୋଲିସକୁ ଫୋନ କରିଦବା, ତାକୁ ଏଭଳି ଶାଗୁଣା ବିଲୁଆ ଭଳି ମାନେ ଖିନଭିନ କରି ପକେଇବା, ତା ଡ୍ରେସ୍ ପଟା ଚିରିଦବା, ତାକୁ ସମ୍ପୂର୍ଣ୍ଣ ବିବସ୍ତ୍ର କରିଦବା, ଇଏ କୋଉ ଦର୍ଶନ? ଓଡ଼ିଶାରେ କିଏ ଦେଇଥିଲା ଏ ଦର୍ଶନ? ଏ ମାନସିକତା ଆସୁଛି କୋଉଠି? ଏ ମାନସିକତା କାହିଁକି ଆସୁଛି? ଏ ମାନସିକତା ଆସୁଛି ଏଥିପାଇଁ, କାହିଁକି ନା ତା କାରଣ ହେଲା ଆମ ଓଡ଼ିଶାରେ ଆଇନ ଶୃଙ୍ଖଳା ନାହିଁ, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ। କେବଳ ଇଏ ଯୋଉ 5 ବର୍ଷିଆ ବିଧାୟକ ହେଇଛନ୍ତି, ନେତା ହେଇଛନ୍ତି, ଇଏ କେବଳ ନିଜ ସୁଖ ପାଇଁ, ନିଜ ଖୁସିଟା ହିଁ ଦେଖୁଛନ୍ତି। ଏମାନେ କେତେ ଉନ୍ନତି କରିବେ ଦେଖୁଛନ୍ତି।
ରାଜ୍ୟ ଉନ୍ନତିରେ ଏମାନଙ୍କର କିଛି ଭୂମିକା ନାହିଁ। ନା ଏମାନେ ପଦେ କହୁଛନ୍ତି, ନା ଏ ବାବଦରେ ରାଜ୍ୟ ପାଇଁ ଏମାନଙ୍କର ଚିନ୍ତା ଅଛି। ଏମାନେ ଯୋଉ ନେତା ମନ୍ତ୍ରୀ ବିଜେପି ସରକାର ରାଜ୍ୟରେ କରିଛି, ଇଏ କେବଳ ନିଜ ସୁବିଧା ପାଇଁ, ନିଜ ସୁରକ୍ଷା ପାଇଁ, ନିଜ ଭବିଷ୍ୟତ ପାଇଁ ଏମାନେ କେବଳ ଚିନ୍ତା କରୁଛନ୍ତି। ରାଜ୍ୟର ଭବିଷ୍ୟତ ଚୁଲିକି ଯାଉ। ପାଠ୍ୟପୁସ୍ତକରେ ଭୁଲ, ପାଠ୍ୟପୁସ୍ତକର ଯୋଉ ଭୁଲ ହେଲା, ଏଭଳି ବ୍ୟାପକ ତ୍ରୁଟି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ, ୟା ଭଳି ଠାରୁ ଯିଏ ନିତ୍ୟାନନ୍ଦ ଗଣ୍ଡ ଆମର ମୁଖ୍ୟମନ୍ତ୍ରୀ, ନା ସରି, ଶିକ୍ଷାମନ୍ତ୍ରୀ, ସିଏ ଥରେ ସେ ପାଠ୍ୟପୁସ୍ତକ ପଢିଛନ୍ତି ନା? ସିଏ ପାଠ ପଢିଛନ୍ତି? ସେଇ ଯୋଉ ଓଡ଼ିଆ ପାଠ ପଢିକି ତ ବଡ଼ ହେଇଥିବେ କମ ସେ କମ। ହାତୀର ଦୀର୍ଘଇକାରିକ ହ୍ରସ୍ୱଇକାର ଜାଣିନାହାନ୍ତି? ତାକୁ ଥରେ ପଢିଲ ନେଇ, ଦେଖିଲ ନେଇ। ନହେଲେ ତମେ କ'ଣ ଆମ ଭାରତ ବା ଆମ ଓଡ଼ିଶାରେ ଏ ଯୋଉ ଭାଷାଭିତ୍ତିକର, ଭାଷା ବିଜ୍ଞାନିକର କ'ଣ ଅଭାବ ଅଛି? ଆମ ଅଛନ୍ତି ନା? କୋଉ ତେଲ ମରାକୁ ଡାକିକି ତମେ ପୁରେଇଥିଲ, ଭାଷାରେ ଭୁଲ ହେଲା? ଆଜି ସୌମ୍ୟାଶ୍ରୀ ଗୋଟେ ସେଇ ବିଜେପିର ଏବିଭିପିର ଝିଅଟିଏ ନ୍ୟାୟ ନ ପାଇକି କ'ଣ ହେଲା ନା ପେଟ୍ରୋଲ ଢାଳିକି ହେଲା। ଇଏ ଚମେଲି କେସ୍ରେ ସିଏ ମଧ୍ୟ ବିଜେପି ପାଇଁ ଭୋଟ କଲେକ୍ସନ କରୁଥିଲା, ତାର ପରିସ୍ଥିତି କ'ଣ ହେଲା? ଏଠି ଆମେ ଦେଖୁଛନ୍ତି ଗୋଟେ ବାହାରୁ ଗୋଟେ ଝିଅ ଆଇଛି, ତାକୁ ବିବସ୍ତ୍ର କରିଦବ। ତମେ ଏତେ କାଢୁଆ ସବୁ, ତମେ ଏତେ କାଢୁଆ, ଯେମିତି ଏଠି ଅଣ୍ଡା ଟ୍ରକ ଢାଳି ହେଇଯାଇଛି, ସବୁ ଗୋଟେକି ନେଇଯିବ ଶାଗୁଣା ବିଲୁଆ ଭଳିଆ। ଓ ମଦ ଟ୍ରକ ଢାଳି ହେଇଯାଇଛି, ଡ୍ରାଇଭରକୁ ଉଠିବା ଲୋକ ଉଠିବା କଥା ନାହିଁ, ଡ୍ରାଇଭର ମଲା କି ବଞ୍ଚିଲା କିନ୍ତୁ ବିୟର ବୋତଲ ଉଠେଇ ନେଇଯିବ। ଏଇ ଓଡ଼ିଶାରେ ବର୍ତ୍ତମାନ ଚାଲିଛି। କିନ୍ତୁ ଆମର ସେଇ ଯେତିକି ଗୋଟେ ଝିଅଟେ ଗଲା, ସେ ଯୋଉ ବଳରାମ ଯୋଉ ଭାଇଟି ତାକୁ ବଞ୍ଚେଇଲା, ଯଦି ସେ ଭାଇ ବଳରାମଟି ତାକୁ ମଝିରେ ନ ପଶିଥାନ୍ତା, ସେ ଝିଅକୁ ତ ମାରିଦେଇଥାନ୍ତ, ମାରିଦେଇଥାନ୍ତ ସେ ଝିଅକୁ। ତମେ ଯେତେବେଳେ ତାର ସମ୍ପୂର୍ଣ୍ଣ ତାକୁ ଉଲଗ୍ନ କରିକି ବାଡ଼େଇକି ତା ଦେହ ସାରା ଖଣ୍ଡିଆ ଖାବରା କରିସାରିଲେଣି, ଅଧାମରା କରିସାରିଲେଣି, ତମେ ତାକୁ ସମ୍ପୂର୍ଣ୍ଣ ମାରି ଦେଇଥାନ୍ତ। ସେ ଯୋଉ ବଳରାମ, ଯଦି ବଳରାମକୁ ସାହସକୁ ଆମେ ମାନିବାକୁ ପଡ଼ିବ, ତାକୁ ଧନ୍ୟବାଦ ଦେବା। ସେଭଳିଆ ଗୋଟେ ବଡ଼ ଓଡ଼ିଶାକୁ ଗୋଟେ ବଡ଼ ଲଜ୍ଜାରୁ ସେ ବଞ୍ଚେଇ ଦେଲା। ଯେତିକି ଲଜ୍ଜା ତ ହେଲା ହେଲା, ଗୋଟେ ବିବସ୍ତ୍ର କରିଦେଲେ ଗୋଟେ ଝିଅକୁ। ଆଉ ପୋଲିସ ବିଭାଗର ତ ବର୍ତ୍ତମାନ ସୁଦ୍ଧା ବ୍ରିଟିଶ ଆଇନ ଅଛି ଆଉ ଇଫୋ ଅଛି। କାହିଁକି ନା ତା କାରଣ ହେଲା ବ୍ରିଟିଶ ସମୟରେ ଯେମିତି ଗୋଟେ ଗୋଟେ ଆଇପିଏସ୍ଙ୍କ ଘରେ ସବୁ ମାନେ ଥିବେ, 10-15ଟା କନେଷ୍ଟବଳ ରହିଥିବେ, ତା 20ଟା କନେଷ୍ଟବଳ ରହିଥିବେ ତାଙ୍କର ସେବା କରିବା ପାଇଁ, କୁକୁର ବୁଲିବାଠୁ ଆରମ୍ଭ କରି ଖାଇବା ଆଣିବା, ସଉଦା ଆଣିବା। ବର୍ତ୍ତମାନ ଆମର ରାଜ୍ୟରେ ସେଇଆ ଚାଲିଛି, କିନ୍ତୁ ତାମିଲନାଡୁ, ଆନ୍ଧ୍ରପ୍ରଦେଶର ବନ୍ଦ ହେଇଯାଇଛି। ଦରମା ପାଇବେ ସରକାରଙ୍କ ଦରମା, ତହବିଲରୁ ଦରମା ଯିବ, ମାତ୍ର ସେବା କରିବେ ଯାଇକି ତାଙ୍କ ଘରେ। ଇଏ ଯେତେବେଳେ ରାଜ୍ୟରେ ଏଭଳି ବ୍ରିଟିଶ ଆଇନ ଅଛି ପୋଲିସ ବିଭାଗରେ, ଆମେ କାହାକୁ କହିବା? ରାଜ୍ୟ ସରକାର ଏ ପ୍ରତି ଧ୍ୟାନ ଅଛି ନା ନାହିଁ? ରାଜ୍ୟର ତହବିଲ ଯେତେବେଳେ ଲୋକଙ୍କୁ ଭତ୍ତା ଟଙ୍କା ମିଳୁନାହିଁ, କିନ୍ତୁ ଦରମା ଟାଇମ୍ ଟୁ ଟାଇମ୍ ମିଳିଯାଉଛି, କିନ୍ତୁ ସେ ଦରମାରେ ଲୋକଙ୍କର ସେବା ପ୍ରତିବଦଳରେ ଯାଇକି ତାଙ୍କ ଘରେ କାମ କରିବା। ସବୁ ତ ଆମେ ଦେଖୁଥିଲେ ଏଇ ଯୋଉ ସୌମ୍ୟା ହତ୍ୟା ଘଟଣାରେ ଯୋଉ ବାବୁଙ୍କୁ କରାହେଲା, ସସ୍ପେଣ୍ଡ କରାହେଲା, କାହିଁକି ନା ସେ 8 ଜଣ ଲୋକଙ୍କୁ କାମ କରାଉଥିଲେ। ଏ ବର୍ତ୍ତମାନ ସୁଦ୍ଧା ଖୋଳତାଡ଼ ହେଲେ ବି ଧରା ପଡ଼ିବେ କାହା ଘରେ କିଏ କେତେ କାମ କରାଉଛନ୍ତି। ଏଠି କଥା ପଡ଼ିଛି, ଯେତେବେଳେ ପୋଲିସ ବିଭାଗ ସ୍ଥାଣୁ ପାଲଟିଯିବ, ସରକାର ଏହାକୁ ନିୟନ୍ତ୍ରଣ କରିପାରିବେନି, ସେତେବେଳେ ରାଜ୍ୟରେ ଏଭଳି କଥା ହବ। ବରଂ ଯୋଉ ପାଣ୍ଡିଆନ ହେଲେ ବି ସିଏ କମ ସେ କମ ଗୋଟେ ଥାନାକୁ ବୁଲି ଯାଉଥିଲା। ଆମର ଏଠି କେତେଟା ନେତା, ଆଇନ ମନ୍ତ୍ରୀ କେତେ ଥର ଥାନାକୁ ଯାଇଛନ୍ତି, ଯାଇକି ଦେଖିଛନ୍ତି? କେତେ ଥର ଯାଇକି ଡିସିପି ଅଫିସରେ ପଶିକି ଦେଖିଛନ୍ତି? କେହି ଯାଇ ଦେଖୁଛନ୍ତି? କହିଲେ ତମେ ଶତ୍ରୁ ହବ, ସତ କହିଲେ ଶତ୍ରୁ ହବ। କାରଣ ଏଠି ଆମ ରାଜ୍ୟକୁ ବର୍ତ୍ତମାନ କଣ କହିଲ, ସରକାର ପରିବର୍ତ୍ତନ ନାହିଁ। ଆମ ସାର୍ କହିଲା ଭଳିଆ ଥିଲେ ନବୀନ, ହେଲେ ମୋହନ, ଆସିଲେ ମୋହନ, କି ପରିବର୍ତ୍ତନ? କେବଳ ପରିବର୍ତ୍ତନ ଯଦି ଦେଖିବ, ଏଇ ପଶ୍ଚିମବଙ୍ଗଳାର ପରିବର୍ତ୍ତନ ହଉଛି। ଦେଖ, ମମତା ବାନାର୍ଜୀର 450 କୋଟି ଅବାଧ ଟଙ୍କା ଯୋଉ ରଖିଥିଲା, ତାକୁ ଫ୍ରିଜ କରାହେଲା। ଆମ ଓଡ଼ିଶାରେ ଯୋଉ ଲୁଟି ମାରିକି ଖଣି ପାଣି ଜଙ୍ଗଲ ଜମିକି ଲୁଟିଥିଲେ, କେତେଟା ଫ୍ରିଜ କଲ, କେତେଟାକୁ ବାନ୍ଧିଲ? ତମକୁ ଲଜ୍ଜା ସରମ ଅଛି? ରାଜ୍ୟକୁ ସମ୍ପୂର୍ଣ୍ଣ ଭାବରେ ଚୁଲିକି ଏମାନେ ଠେଲି ଦେଇ, ରାଜ୍ୟକୁ ସମ୍ପୂର୍ଣ୍ଣ ଏମାନେ ନଷ୍ଟ କରିଦେଇ, ଏମାନେ ସତ୍ତାର ଲୋଭରେ ଅନ୍ଧ ହେଇ ଇଏ ରାଜ୍ୟକୁ ବର୍ତ୍ତମାନ ଗୋଟେ ସାରା ଭାରତ ବର୍ଷ ନୁହଁ, ବିଶ୍ୱର ନିନ୍ଦିତ କରୁଛନ୍ତି ବିଜେପି ସରକାର। ମୁହଁ କେମିତି ଖୋଲିବେ? ଲଜ୍ଜା ଲାଗିଲେ ତାଙ୍କୁ ଅଛି ନା? ତାଙ୍କର ବା କିଛି ନାହିଁ। ସେ ଏକଥା ରାଜ୍ୟ ଭାସି ଯାଉ। ଆରେ କେତେ ଏମିତି ଘଟଣା ଘଟିଲାଣି, ତାଙ୍କ ଉପରେ କିଛି ପ୍ରଭାବ ପଡୁନି। କାହିଁକିନା ପ୍ରଭାବ ପଡିବନି, ଏମାନେ ସତ୍ତାର ଲାଳସୀ। ଆଉ ଯୋଉମାନେ ବି ବର୍ତ୍ତମାନ ବିରୋଧ କରୁଛନ୍ତି କଂଗ୍ରେସ, ବିଜେଡି, ଇଏ ସତ୍ତା ପାଇବା ପାଇଁ ବିରୋଧ କରୁଛନ୍ତି, ଇଏ ସତ୍ତା ପାଇବା ପାଇଁ ବିରୋଧ କରୁଛନ୍ତି। ଇଏ ସତ୍ତା ପାଇସାରିଲା ପରେ ଚୁପ୍ ଅଛନ୍ତି।
ଲୋକଙ୍କ ସରକାର, ଓଡ଼ିଆ ଅସ୍ମିତା କଣ ଏଇଆ?
ଓଡ଼ିଆ ଅସ୍ମିତା ପା ଆମେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦେଖିଲେ, ତା ଭିତରେ ବହି ଭିତରେ ନିତ୍ୟାନନ୍ଦ ଗଣ୍ଡ ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ଆମକୁ ଓଡ଼ିଆ ଅସ୍ମିତା ପଢେଇଲେ। ତାର କାରଣ ହେଲା ସରକାର ଗଭର୍ଣ୍ଣାନ୍ସ ଯେତେବେଳେ ଠିକ ନ ରହିବ, ଯେତେବେଳେ ଶାସନ ଠିକ ନ ରହିବ, ଯେତେବେଳେ ଶାସନ ଠିକ ନ ରହିବ। ନରେନ୍ଦ୍ର ମୋଦି ପୂର୍ବ ଥର ଆଇଥିଲେ, ସେମିତି ଗୋଟେ ଘଟଣା ଘଟିଥିଲା।
ହତ୍ୟା କେସ୍, ସେ ଯୋଉ ଏଇଠୁ ସହଦେବ ନାୟକକୁ ହତ୍ୟା କରିଥିଲେ, ଏବେ ଏ କେସ୍ ହେଲା। ଏମାନଙ୍କୁ ଲଜ୍ଜା ସରମ ନାହିଁ। ଓଡ଼ିଶା ବୋଧହୁଏ ତାଙ୍କ ଦେହରେ ମାନେ ରାଶିରେ ନାହିଁ, ନରେନ୍ଦ୍ର ମୋଦିଙ୍କ ରାଶିରେ ଓଡ଼ିଶା ନାହିଁ, ଇଏ ନବୀନ ପଟ୍ଟନାୟକର ବୋଧେ ଅଛି। ସେଥିପାଇଁ ତାଙ୍କର ହଜମ ହଉନି, ଯେତେବେଳେ ଆଇଲାକୁ ତାଙ୍କ ପ୍ରୋବ୍ଲେମ ହଉଛି।
ଗୋଟେ ନୂଆ ପରିବର୍ତ୍ତନ ହବ 2026 ମସିହାକୁ, ବିକାଶର ଦେଶ ବିକାଶ।
ହଁ, ବିକାଶ କେବଳ ତାଙ୍କ ନେତାଙ୍କର ହବ, ବିଜେପିର ହବ, ବିଜେପି ନେତା ମନ୍ତ୍ରୀଙ୍କ ଆଉ ତାଙ୍କର ତେଲ ମରା ଗୋଷ୍ଠୀଙ୍କର ଉନ୍ନତି ହବ, ଆଉ କାହାର ହବନି। କାହିଁକି ନା ତାଙ୍କର ସେଇ ବିଜେଡି ସମୟରେ ଯୋଉମାନେ ନବୀନାକୁ ତେଲ ମାରୁଥିଲେ, ବର୍ତ୍ତମାନ ସେଇମାନେ ଆସିକି ମୋହନକୁ ତେଲ ମାରୁଛନ୍ତି। ତେଲ ମରାଙ୍କର ଉନ୍ନତି ହବ, ତାଙ୍କ ନେତାଙ୍କର ହବ, ରାଜ୍ୟ କେବଳ ଚୁଲିକି ଯିବ।